କାମରୁ ଫେରୁ ଫେରୁ ହେଲା ଆଜି ବହୁତ ଜୋରେ ବର୍ଷା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ଫାଷ୍ଟ ମୁଁ ବ୍ରଶଟାକୁ ଧରିକି ବ୍ରଶଟାକୁ କରିଦେଲି। ତାପରେ ମୁହଁଟା ଟିକେ ପୋଛି ଦେଇକି ହେଇଗଲି ମୁଁ ଫ୍ରେଶ୍। ଫ୍ରେଶ୍ ହେଇକି ମୁଁ ବାହାରିଗଲି ମୁଁ ଅଫିସକୁ। ଅଫିସକୁ ଗଲାବେଳେ କବାଟ ଖୋଲୁ ଖୋଲୁ ଦେଖିଲା ବେଳକୁ ଆଜି ବହୁତ ଜୋରେ ଖରା ହେଇଛି। ଅଫିସରେ ପହଞ୍ଚୁ ଦେଖିଲା ବେଳକୁ ଆଜି ବହୁତ ବାଇକ୍ ଅଛି। ତ ବାଇକ୍ ଦେଖି ମୁଁ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଆଜି ବହୁତ ପାର୍ସଲ ଅଛି, କାରଣ ବିବିଡି ସେଲ୍ ଚାଲିଛି ନା, ସେଥିପାଇଁ। ତାପରେ ମୁଁ ପାର୍ସଲ ଆଣିକି ସର୍ଟିଂ କରିଦେଲି। ସର୍ଟିଂ କରିସାରିଲା ପରେ ଚାଲିଗଲି ମୁଁ ପାର୍ସଲ ଦେବା ପାଇଁ। ତାପରେ ଦାଦା କଲ୍ କରି କହିଲା କି ମୋ ପାଇଁ ଗୋଟେ ଟିକେଟ୍ ବୁକ୍ କରିଦେ, କାରଣ ମୁଁ କଲିକତା ଯିବି। ତାପରେ ଚାଲିଗଲି ମୁଁ ଦାଦା ପାଇଁ ଟିକେଟ୍ ବୁକ୍। ତାପରେ ଖୋଜି ଖୋଜି ଟିକେଟ୍ କାଉଣ୍ଟର ଖୋଜି ମୁଁ ପାଇଲିନି। ତାପରେ ପାଇଲା ବେଳକୁ ଦେଖିଲା ମୋ ଭାଗ୍ୟ ଏତେ ଯେ ଖରାପ, ଦେଖିଲା ଟିକେଟ୍ କାଉଣ୍ଟର ବନ୍ଦ ଅଛି। ତାପରେ ରିଟର୍ନ ଫେରିକି ଆସିକି ମୁଁ ପେଟ୍ରୋଲ ପମ୍ପକୁ ପହଞ୍ଚିଗଲି। ପେଟ୍ରୋଲ ଟିକେ ଗାଡ଼ିରେ ପକେଇଦେଲି। ପକେଇ ସାରିଲା ପରେ ଚାଲିଗଲି ମୁଁ ପାର୍ସଲ ଦେବା ପାଇଁ। ତାପରେ ଲାଷ୍ଟ ପାର୍ସଲ ଦେବାକୁ ଗଲା ବେଳକୁ ଦେଖିଲା ବେଳକୁ ଗଡ଼ିଆ ପାଣି ଆସିକି ରାସ୍ତା ଉପରେ। ତାପରେ ଆସିକି ମୁଁ ରିଟର୍ନ ପଳେଇଲି। ବାଟରେ ଆସୁ ଆସୁ ହେଲା ଆଜି ବହୁତ ଜୋରେ ବର୍ଷା। ତାପରେ ଆସି ମୁଁ ଘରେ ଆସି ପହଞ୍ଚିକି ତାପରେ ପାର୍ସଲ ଗୁଡ଼ା ରଖିଦେଇକି ରିଟର୍ନ ଯୋଉ ପାର୍ସଲ ଗୁଡ଼ା ଆସିଥିଲା ତାକୁ ସାଇଜ କରି ରଖିଦେଲି। ତାପରେ ବସିଗଲି ମୁଁ ପଇସା ଗଣିବା ପାଇଁ। ତାପରେ ପଇସା ସବୁ ଠିକଠାକ ଗଣି ସାରିଲା ପରେ ତାପରେ ବସିଦେଲି ମନି ପର୍ସରେ। ମନି ପର୍ସରେ ବସିଦେଲା ପରେ ଏକ୍ସଟ୍ରା ପଇସା ବି ପୁରେଇଦେଲି। ତାପରେ ଚାଲିଗଲି ମୁଁ ଗାଧୋଇବା ପାଇଁ। ଗାଧେଇକି ଆସିକି ମୁଣ୍ଡ ଟିକେ ପୋଛିଦେଲି। ପୋଛି ସାରିଲା ପରେ ହେଇଗଲି ମୁଁ ଆଜି ହିରୋ। ହିରୋ ହେଇଥିଲା ପରେ ମା ଡାକିଲା ଆସିକି ଖାଇବା ପାଇଁ। ତାପରେ ଆଜି ହେଇଥିଲା ଭାତ, ଡାଲମା, ଭଜା। ତ ଖାଇ ଦେଇକି ପୁଣି ଚାଲିଗଲି ମୁଁ ରିଟର୍ନ ଅଫିସକୁ। ଅଫିସରେ ପହଞ୍ଚି ସବୁ କାମ ସାରି ଦେଇକି ତାହେଲେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।